ସୌଭାଗ୍ୟବତୀ ହୁଅ ମା।
ମତେ ଏଇ ଆଶୀର୍ବାଦ ଦରକାର ଥିଲା ପଣ୍ଡିତେ।
ସେଇଟା ତମ ଜାତକରେ ଲେଖା ଅଛି ମା। ମୁଁ ତ କେବଳ ଏଇଆ କହିବାକୁ ଆସିଛି ଯେ ତମ ଜାତକରେ ଅଖଣ୍ଡ ସୌଭାଗ୍ୟବତୀ ଯୋଗ ଅଛି। ତମେ ସଧବା ରହିବ। କେବଳ କିଛି ରିଷ୍ଟ ପାଇଁ ତମ ସ୍ୱାମୀଙ୍କର ଏଭଳି ପରିସ୍ଥିତି। ତମେ ଗୋଟେ କାମ କରିପାରିବ ମା?
କୁହନ୍ତୁ, ମୁଁ କ'ଣ କରିବି? ଅନୁରାଗ ରିଷ୍ଟ ଖଣ୍ଡନ ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ଗୋଟେ କାମ କର। ସହର ସେପଟେ ଯେଉଁ ଜଙ୍ଗଲ ଅଛି, ସେଠି ମା ଆଦିଶକ୍ତିଙ୍କ ମନ୍ଦିର ଅଛି। ଜଙ୍ଗଲ ଯେଉଁଠୁ ଆରମ୍ଭ ହେଇଛି, ସେଠୁ ତମେ ଦଣ୍ଡ ପ୍ରଣାମ କରି କରି ମାଙ୍କ ପାଖକୁ ଯାଅ। ତାଙ୍କ ପାଖରୁ ସିନ୍ଦୁର ଆଣି ଅନୁରାଗଙ୍କ ମଥାରେ ଲଗେଇ ଦିଅ। ସେମିତି କଲେ ଅନୁରାଗଙ୍କ କୌଣସି ରିଷ୍ଟ ରହିବ ନାହିଁ କି ବ୍ୟାଧି ମଧ୍ୟ ରହିବ ନାହିଁ। ସେ ସୁସ୍ଥ ହେଇଯିବେ। ଆଉ ସେଠି ମନ୍ଦିର ପ୍ରାଙ୍ଗଣରେ ଗୋଟେ ସଞ୍ଜୀବନୀ ତୁଳସୀ ଗଛ ଅଛି। ତାର ପତ୍ର ଦେଖିବ ବହୁତ ଗାଢ଼। ତାକୁ ନମସ୍କାର କରି କିଛି ପତ୍ର ତୋଳି ଆଣି କୁଟି ତା ଦେହରୁ ରସ ବାହାର କରି ଅନୁରାଗ ମୁହଁରେ ଦେବ। ମାଙ୍କ ଦୟାରୁ ସେ ଠିକ୍ ହେଇଯିବେ।
ଧନ୍ୟବାଦ ପଣ୍ଡିତେ, ଆପଣ ମୋତେ ଏ ରାସ୍ତା ଦେଖେଇଛନ୍ତି, ବହୁତ ଉପକାର କରିଛନ୍ତି। କାଲି ସକାଳ ହେବା ମାତ୍ରକେ ମୁଁ ସେଠିକି ବାହାରିଯିବି।
କିନ୍ତୁ ଏହା ଯେତେ ସହଜ ଭାବୁଛ, ଏତେ ସହଜ ନୁହେଁ ମା। ସେ ମନ୍ଦିରକୁ ଆଜି ଯାଏ କୌଣସି ସାଧାରଣ ମଣିଷ ଯାଇପାରିନାହାନ୍ତି। ସେ ମନ୍ଦିର କେବଳ ତାନ୍ତ୍ରିକ ଆଉ ଯୋଗୀମାନଙ୍କ ପାଇଁ।
ତାହେଲେ ମୁଁ ସେଠିକି କେମିତି ଯିବି?
ଜଣେ ଅଘୋରୀ ସେଠିକାର ଚୌକିଦାର। ସେ ତୁମକୁ ତିନୋଟି ପ୍ରଶ୍ନ ପଚାରିବେ। କିନ୍ତୁ ହଁ, ତମେ ତାଙ୍କୁ ତମ ଆସିବାର କାରଣ ନିଶ୍ଚୟ ଜଣାଇବ। ଆଉ ସେଠୁ ତୁଳସୀ ପତ୍ର ଆଉ ସିନ୍ଦୁର ଦୁଇଟା ଯାକ ତାଙ୍କ ଅନୁମତି ନେଇକି ଆଣିବ, ତାହେଲେ ଯାଇ କାମ ଦେବ।
ସିଏ ଯଦି ଦବାକୁ ମନା କରିଦିଅନ୍ତି?
ନା, ସେ ମନା କରିବେନି, କାରଣ ତମେ ତାଙ୍କ ପ୍ରଶ୍ନର ଉତ୍ତର ଦେଇସାରିଥିବ। ସିଏ ତମକୁ ମନା କରିପାରିବେନି, ତାଙ୍କୁ ଅନୁମତି ଦେବାକୁ ହିଁ ପଡ଼ିବ।
ଠିକ୍ ଅଛି, ମୁଁ ଏସବୁ ମନେ ରଖିବି।
ହଉ ମା, ମୁଁ ଏବେ ଆସୁଛି।
ହେ ମା ଆଦିଶକ୍ତି, ମୁଁ କାଲି ହିଁ ଆସୁଛି। ଜାଣିଛ ଅନୁରାଗ, ପଣ୍ଡିତ ଆସିଥିଲେ, କହିଲେ ତମ ଜାତକରେ ମାର୍କ ଅଛି, ତମ ରିଷ୍ଟ ଖଣ୍ଡନ ପାଇଁ ଉପାୟ ବି କହିଲେ। ବଡ଼ କଷ୍ଟ ସେ ପ୍ରତିକାର, କିନ୍ତୁ ତମ ପାଇଁ ସେ ପ୍ରତିକାର କରିବା ପାଇଁ ଜଙ୍ଗଲ ଭିତରେ ଥିବା ମା ଆଦିଶକ୍ତି ମନ୍ଦିରକୁ ଯିବି। ମତେ ଦଣ୍ଡ ପ୍ରଣାମ କରି କରି ସେଠିକି ଯିବାକୁ ପଡ଼ିବ। ସେଠିକାର ନୀତି ନିୟମକୁ ମାନିକି ତାଙ୍କ ଆଶୀର୍ବାଦ ଆଣିବାକୁ ପଡ଼ିବ। ମତେ କାଲି ସକାଳୁ ସେଠିକି ଯିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ, ଟ୍ରିଟମେଣ୍ଟ ସହିତ ଯଦି ମା ଆଦିଶକ୍ତିଙ୍କ ଆଶୀର୍ବାଦ ମିଳିଯିବ, ତାହେଲେ ତମେ ପୁରା ଭଲ ହେଇଯିବ।
ଆରାଧ୍ୟା, ତମେ ପାଠ ସାଠ ପଢ଼ିକି ଶିକ୍ଷିତା ହେଇ ଏଭଳି କଥାରେ ବିଶ୍ୱାସ କରୁଛ? ମୁଁ କହିଛି ନା, ଅନୁରାଗଙ୍କ ବଞ୍ଚିବାର ଆଉ କୌଣସି ସମ୍ଭାବନା ନାହିଁ। ଅତି ବେଶୀରେ ଆଉ 24 ଘଣ୍ଟା, ଆପରେ ଆମେ ଆଉ କିଛି ବି କରିପାରିବାନି। ଆଙ୍କ ବଡି ଟ୍ରିଟମେଣ୍ଟକୁ ରିଜେକ୍ଟ କରିଦେଉଛି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। କ'ଣ ପାଇଁ ନିଜକୁ ପ୍ରୋବ୍ଲେମରେ ପକାଉଛ?
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଡକ୍ଟର, ଯୋଉଠି ମେଡ଼ିକାଲ ସାଇନ୍ସର ଶକ୍ତି ସରିଯାଏ, ସେଠି ଆଶା ଓ ବିଶ୍ୱାସର ଶକ୍ତି ଆରମ୍ଭ ହୁଏ। ମୁଁ ନିଜକୁ ପ୍ରୋବ୍ଲେମରେ ପକାଉନି, ବରଂ ନିଜକୁ ଆଉ ଅନୁରାଗକୁ ସବୁ ପ୍ରୋବ୍ଲେମରୁ ବଞ୍ଚଉଛି। ଟ୍ରଷ୍ଟ ମି ଡକ୍ଟର, କାଲି ଚମତ୍କାର ହବ, ନିଶ୍ଚୟ ହବ। ପ୍ଲିଜ୍ ଆପଣ ମୋତେ ଆଜି ମନା କରନ୍ତୁନି। ଆଉ ହଁ, ମୋର ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଅନୁରାଗଙ୍କ କଣ୍ଡିସନ ଏତେ ସିରିୟସ୍ ଅଛି ବୋଲି ଆପଣ ପ୍ଲିଜ୍ କାହାକୁ କୁହନ୍ତୁନି।
ତାହେଲେ କାଲି ଏଠି ଅନୁରାଗଙ୍କ ପାଖରେ କିଏ ରହିବ?
ଇରା ବାପାଙ୍କୁ କହିଛି, ସିଏ କାଲି ସକାଳୁ ଆସିବେ, ସିଏ ଅନୁରାଗଙ୍କ ପାଖରେ ରହିବେ।
As you wish. All the best for tomorrow.
ମା ଆଦିଶକ୍ତି, ମୁଁ କାଲି ତମ ପାଖକୁ ଆସୁଛି ମା, ମୋ ସୁହାଗ, ମୋ ସିନ୍ଦୁର, ମୋ ଅନୁରାଗ ରକ୍ଷା କରିବା ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।